सब तो एक ही चक्की के चट्टे बच्चे हैं, खाना खाकर। ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। ଆମେ ତ କହୁଛୁ, ଆପଣଙ୍କର କୋଉଠି ଲିଙ୍କ ଅଛି, ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇ ରେ ପଢିବା କଥା ପଢିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି।
କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ? ତମେ ଯେତେବେଳେ ବିରୋଧୀ ଦଳ ଥିଲେ, ସବୁ କଥାରେ ସିବିଆଇ ମାଗୁଥିଲେ। ନିଜେ କାହିଁ ସିବିଆଇ ଏନକ୍ୱାରି କାହିଁ ହବନି? କାହିଁ ହବନି? ଏଇଟା ଇଣ୍ଟର ଷ୍ଟେଟ୍, ତାମିଲନାଡୁ, ଏଥିରେ ଆନ୍ଧ୍ରପ୍ରଦେଶ ଅଛି। ସେ ଯୋଉ ପରୀକ୍ଷାର ଯିଏ ନେଇଥିଲା ଏଜେନ୍ସି, ସେ ଗୁଜରାଟ ସାଥିରେ ଲିଙ୍କ ଅପ୍ ଅଛି।
ଇଏ ହେଲା ଚୋର ସରକାର, ଇଏ ହେଲା ଅପାରଗ ସରକାର। ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ଭୋଟ ଚୋର, ତାପରେ ପଞ୍ଚାୟତ ପ୍ରତିନିଧି ମାନଙ୍କ କ୍ଷମତା ଚୋର, ବାଲି ଚୋର, ଖଣି ଚୋର, ଆଜି ଚାକିରି ଚୋର। ଆପଣ ଦେଖନ୍ତୁ, ଯୋଉ ଦିନଠୁ ଏ ସରକାର ଚାର୍ଜ ନେଇଛି, ଜୁନ 12 ତାରିଖ 2024, ଇଏ କେବଳ ଚୋରି ହିଁ କରିଛନ୍ତି। 15 ମାସରେ 16ଟି ସ୍କାମ୍, ଏଇ ଚାକିରିର ସ୍କାମ୍। ଆପଣ ଓପିଏସ୍ସିର ଓଜେଏସ୍ ପରୀକ୍ଷା ଦେଖନ୍ତୁ, ଆର୍ଆଇ ପରୀକ୍ଷା ଦେଖିଥିଲେ, ଦଶମ ଶ୍ରେଣୀ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ଦେଖିଥିଲେ। ଆଜି ମଧ୍ୟ ଦେଖନ୍ତୁ, ଏସ୍ଆଇ ସବ୍ ଇନ୍ସପେକ୍ଟର ଭଳି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟର ପଦବୀରେ ମଧ୍ୟ କୋଉ ଭଳି ଭାବରେ 25 ଲକ୍ଷ ଦିଅ ଚାକିରି ନିଅ, ଆରେ ପଇସା ଦିଅ ଚାକିରି ନିଅ। ଡିଜି ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ କୋଉଠି ଶୋଇଛନ୍ତି? ଆଉ ଆପଣଙ୍କର ସଭାପତି କହୁଛନ୍ତି ଆମେ ଯଦି ଏଇଆ କରିଥାନ୍ତୁ ତାହେଲେ ଆମେ କାହିଁକି କ୍ୟାନସଲ କଲୁ, ଆମେ କାହିଁକି କଲୁ? ଆରେ ତମେ କରିନା, ତମେ ଧରିନା, ଏଟା ଆନ୍ଧ୍ର ପୋଲିସ ଶ୍ରୀକାକୁଲମରୁ ଧରିଛି। ତମେ ଏଠୁ ଯେତେବେଳେ ଦଶହରା ପୂଜା ଚାଲିଛି, ସେ ପୂଜା ଭିତରେ କୋଶ୍ଚିନ୍ ପେପର କୋଷିବା ଲାଗି ତମେ ଏତେ ପିଲାଙ୍କୁ, 117 ପିଲାଙ୍କୁ ପଠେଇଥିଲେ। ଆଜ୍ଞା, ଗୋଟେ ଦେଖାନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କଣ ଭୋଟ ଚୋର କରିବା ଯାଇଛ? ଆରେ ଚୋର ଚୋର ସରକାର, ପୁଣି ଭୋଟ ଚୋରି କରି କେମିତି କରିବ ସେଆକୁ ଯାଇଛ? ଲୋକ ଦେଖନ୍ତୁ ଆଜ୍ଞା, ମୁଁ କହିବି, ଇଏ ଯିଏ କହୁଛନ୍ତି ସଭାପତି ଯେ ଆମେ ଏଇଟା କ୍ରନିକାଲ ଡିଜିଜ ଆକୁ, ଆରେ ଭାଇ, ତମେ କଣ କରିବ? ତମେ କିଛି କରିଛ? ଅପାରଗ ସରକାର। ତମେ ପରା କହିଥିଲ ନିଜେ ଯେ ସରକାରକୁ ଆଇଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ପଇସା ଫେରେଇବୁ, ସିବିଆଇ ଇନକ୍ୱାରି କରିବୁ। ଟିକେ ଆପଣମାନେ ପଚାରିଲେ, ପଚାରନ୍ତୁ, ଫେରେଇଲେଣି ପଇସା, କଲେଣି ସିବିଆଇ ଇନକ୍ୱାରି? ଆଉ ଗୋଟେ କଥା ଦେଖନ୍ତୁ, ଇଏ କିଛି କରିପାରିବେ ନାହିଁ। ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏ କେସ୍ରେ, ଏଇଥିପାଇଁ ଯେ ଗୋଟେ କ୍ରାଇମ ବ୍ରାଞ୍ଚର ଡିଏସପି କାହା ଉପରେ ତଦନ୍ତ କରିବ? ଆଇଜି ର୍ୟାଙ୍କର ଲୋକ ସୁଶାନ୍ତ ବାବୁ ହେରିକା ଯୋଉମାନେ ନାଥ ହେରିକା ଆଧରେ ଅଛନ୍ତି, ଆଙ୍କର କିଏ ଇନକ୍ୱାରି କରିବ? ଆକୁ ସିବିଆଇ ଇନକ୍ୱାରି କରନ୍ତୁ। କେହି ପଦେ କହୁନାହାନ୍ତି ଆଜ୍ଞା, କେହି ପଦେ ଖାନ। सब तो एक ही चक्की के चट्टे बच्चे हैं, खाना खाकर। ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। ଆମେ ତ କହୁଛୁ, ଆପଣଙ୍କର କୋଉଠି ଲିଙ୍କ ଅଛି, ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇ ରେ ପଢିବା କଥା ପଢିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ଭାଗ ଛିଣ୍ଡିଲାନି ଆଜ୍ଞା। କୋଉଠି କୋଉଠି ଦେଲେ, ତାପରେ ଆଇଟିଆଇ କି ଦେଲେ, ଆଇଟିଆଇ ବାଲା ପୁଣି ରିଚ୍ ଇଏକୁ ଦେଲେ, ତାପରେ ପୁଣି ରିଚ୍ ମାଇଣ୍ଡ କି ଦେଲେ, ତାପରେ ସେଇଟା ପୁଣି ଆସିଲା ସିଲିକନକୁ ଗଲା, ସେଇଟା ପୁଣି ପଞ୍ଚସଫ୍ଟକୁ ଆସିଲା। କିଏ ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସାଙ୍ଗରେ କାହାର ଫଟୋ କେତେ ଭାଇରାଲ, କିଏ ମିଶଉଛି ଆଜ୍ଞା? କୋଉ ଗ୍ରାଉଣ୍ଡରେ ଯାଇଥିଲେ ପଚାରନ୍ତୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଯାହାର ଯୋଗ୍ୟତା ନାହିଁ, କୋଉ ଗ୍ରାଉଣ୍ଡରେ ଦେଇଥିଲେ? ଇଏ ସରକାର ହେଲା ଚୋର ସରକାର, ଅପାରଗ ସରକାର। ଆଉ ଇଏ ଲୋକଙ୍କ ସାଙ୍ଗରେ, ଯୁବକ ମାନଙ୍କର ଜୀବିକା, ମାନେ ତାଙ୍କର ଭବିଷ୍ୟତ ସାଙ୍ଗରେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି। ଆଉ ଏକୁ ଲୋକ ଜବାବ ଦେବେ।
କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ? ତମେ ଯେତେବେଳେ ବିରୋଧୀ ଦଳ ଥିଲେ, ସବୁ କଥାରେ ସିବିଆଇ ମାଗୁଥିଲେ। ନିଜେ କାହିଁ ସିବିଆଇ ଏନକ୍ୱାରି କାହିଁ ହବନି? କାହିଁ ହବନି? ଏଇଟା ଇଣ୍ଟର ଷ୍ଟେଟ୍, ତାମିଲନାଡୁ, ଏଥିରେ ଆନ୍ଧ୍ରପ୍ରଦେଶ ଅଛି। ସେ ଯୋଉ ପରୀକ୍ଷାର ଯିଏ ନେଇଥିଲା ଏଜେନ୍ସି, ସେ ଗୁଜରାଟ ସାଥିରେ ଲିଙ୍କ ଅପ୍ ଅଛି। ମଞ୍ଚରେ କ'ଣ ତାଙ୍କୁ ଯାଇକି ଆମର ସେଣ୍ଟ୍ରାଲ ମିନିଷ୍ଟର ତାଙ୍କ ଗୋଦିରେ ବସେଇଛନ୍ତି ନେଇ କୋଳରେ, ଚିଫ ମିନିଷ୍ଟର କୋଳରେ, ଡେପୁଟି ସିଏମ୍ କୋଳରେ, ମନ୍ତ୍ରୀ କୋଳରେ। ସେଇଆକୁ ନେଇକି ତାଙ୍କ କନଫିଡେନ୍ସ ବଢିଛି ଏ ଗ୍ୟାଙ୍ଗର। ଏମାନେ, ମୁଁ କହିଦେଉଛି, ଏ ସରକାର ହେଉଛି ପିସି ସରକାର। 117ରୁ କେତେ କୋଟା ଥିଲା ଚିଫ ମିନିଷ୍ଟରଙ୍କର କୁହ? ଚିଫ ମିନିଷ୍ଟର ମାଝୀ, ଆପଣଙ୍କ କୋଟା କେତେ ଥିଲା? 10 ନା 15? ଡେପୁଟି ସିଏମ୍ 5 ନା 10? ତା ମାନେ କ'ଣ ହବ?
ଆପଣ କଣ କୁହନ୍ତୁ, କାହିଁ ଦୌଡ଼ି ଦୌଡ଼ିକି ଦିଲ୍ଲୀ ଯାଇଥିଲ? କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ? ତମେ ଯେତେବେଳେ ବିରୋଧୀ ଦଳ ଥିଲ, ଯେତେବେଳେ ବିରୋଧୀ ଦଳ ଥିଲେ, ସବୁ କଥାରେ ସିବିଆଇ ମାଗୁଥିଲେ। ନିଜେ କାହିଁ ସିବିଆଇ ଏନକ୍ୱାରି କାହିଁ ହବନି? କାହିଁ ହବନି? ଏଇଟା ଇଣ୍ଟର ଷ୍ଟେଟ୍, ତାମିଲ, ଏଥିରେ ଆନ୍ଧ୍ରପ୍ରଦେଶ ଅଛି। ସେ ଯୋଉ ପରୀକ୍ଷାର ଯିଏ ନେଇଥିଲା ଏଜେନ୍ସି, ସେ ଗୁଜରାଟ ସାଥିରେ ଲିଙ୍କ ଅପ୍ ଅଛି। ବ୍ୟାପମ ଭଳିଆ ବଡ଼ ଘୋଟାଲା ଇଏ। ଏଥିରେ କ'ଣ ଅସୁବିଧା ହଉଛି? ଟପ୍ ଟୁ ବଟମ ଯେତେବେଳେ ଯିଏ ଯୋଉ ପୋଲିସ ବ୍ୟକ୍ତି ଆରେଷ୍ଟ ହେଇଛି, ସେ ଚିଫ ମିନିଷ୍ଟର ସିକ୍ୟୁରିଟିରେ ଅଛି। ତ ତାହେଲେ chief minister office direct involve ଅଛି। ତାହେଲେ ଏଥିରେ କ୍ରାଇମ ବ୍ରାଞ୍ଚ କରିବ କ'ଣ? ଚିଫ ମିନିଷ୍ଟର ନିଜର ଏନକ୍ୱାରି କରିବ? ଏଥିରେ ସିବିଆଇ ଛଡ଼ା ଆଉ କିଛି ନୁହଁ। ଭାଇ, ମୁଁ କହୁଛି, ଆପଣମାନେ ଆପଣ ଭଉଣୀ, ଆପଣ ଭାଇମାନଙ୍କର ଅଧିକାର ଏଇଠୁ ଛିନି ନେଇଯାଉଛନ୍ତି, ଆପଣଙ୍କଠୁ ବିକ୍ରି କରିକି ନେଇଯାଉଛନ୍ତି। ଦେଶ ବିକିଲେ, ରାଜ୍ୟ ବିକିଲେ, ଚାକିରି ବିକିଲେ, ଆପଣ ଭବିଷ୍ୟତ ବିକିଲେ। ମୁଁ କ'ଣ କହିଥିଲି? ଅସୁର ଆଉ ରାକ୍ଷସଙ୍କର ଚିହ୍ନଟ କରନ୍ତୁ, ସେ କୋଉ ମୁହଁରେ ଆସିବେ ଜାଣିପାରିବେନି। ସେ ସାମ୍ନାରେ ଜୟ ଶ୍ରୀରାମ କହୁଛନ୍ତି, ପଛପଟେ ରାବଣ ଅଛନ୍ତି। ଆପଣ ତାକୁ ଚିହ୍ନଟ କରନ୍ତୁ। ନ ଚିହ୍ନଟ କରିବେ ଯଦି ଅସୁବିଧା ହବ। ଏଥିରେ ଡାଇରେକ୍ଟ ମାଝି ରେଜିଗ୍ନେସନ ଦେବା କଥା। ଆଉ କୋଉ ରାଜ୍ୟ ହେଇଥିଲେ, ଆଉ କୋଉ ରାଜ୍ୟ ଯଦି ହେଇଥାନ୍ତା, ଏମାନେ କ'ଣ କରିଛନ୍ତି? ୱେଷ୍ଟ ବେଙ୍ଗଲରେ ଟିଚର ରିକ୍ରୁଟମେଣ୍ଟରେ ସ୍କାମ୍ ହେଇଛି। ଡେଲି ଇଡି ଆଉ ସିବିଆଇ ସେଠି ଲଢ଼େଇ କରୁଛି। ସେଠି ଡେଲି ଟିଏମସିଙ୍କୁ ଉଠାଉଛି। ଏଠୁ କାହିଁ ଉଠା ହବନି? ଏଠି ଯିଏ ସରକାର ଅଛି, କାହିଁ ଉଠା ହବନି? ଏମାନେ ଠକ, ଏମାନେ ଠକିଛନ୍ତି, ଆପଣ ଭବିଷ୍ୟତକୁ ବିକିଛନ୍ତି। ଆପଣଙ୍କୁ କହିଦଉଛି ଗୋଟେ କଥା।
ଟଙ୍କାର ବିକାଶମୂଳକ ଯୋଜନା ଘୋଷଣା କଲେ ମଧ୍ୟ ଲୋକ ବିଶ୍ୱାସ କରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର କେତେ ବିଫଳ, କେତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନୂଆପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ଏବଂ ନୂଆପଡ଼ାର ଡେଭଲପମେଣ୍ଟ ଯଦି କିଏ କରିଛି, ନୂଆପଡ଼ାକୁ ଜିଲ୍ଲା ଘୋଷଣା କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ନୂଆପଡ଼ାର ଡେଭଲପମେଣ୍ଟ କରିଛନ୍ତି। ଲୋକଙ୍କ ହୃଦୟ ଭିତରେ ଅଛନ୍ତି, ଲୋକ ଜାଣିଛନ୍ତି, ହୃଦୟଙ୍ଗମ କରିଛନ୍ତି। ତେଣୁ ବିଜୁ ଜନତା ଦଳ ସହିତ ନୂଆପଡ଼ାବାସୀ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଦେଖନ୍ତୁ, ଆବଶ୍ୟକ ଯଦି ପଡ଼େ ନିଶ୍ଚିତ ଭାବରେ ସମସ୍ତେ ଯାଇକି ପ୍ରଚାର କରିବାର ତ ଆମେ ସମସ୍ତେ ଆମର କାର୍ଯ୍ୟଶୈଳୀ ହେଉଛି ସେଇଭଳିଆ। ମାନ୍ୟବର ସଭାପତି ଯାହାକୁ ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯାଇ ସେଇଠି ଲଢ଼ିବୁ।
ବ୍ୟାପମ ଯେଉଁ ଘୋଟାଲା ହେଇଥିଲା ମଧ୍ୟପ୍ରଦେଶରେ, ତାଠୁ ବଡ଼ ଘୋଟାଲା। 933 ଜଣ ଏସ୍ଆଇ ଯେଉଁମାନେ ପରୀକ୍ଷା ଦେଇଥାନ୍ତେ କିମ୍ବା ପାସ୍ କରିଥାନ୍ତେ କିମ୍ବା ଯାଇଥାନ୍ତେ, ଏଠି ଯେଉଁ ଏଇ ସରକାରରେ ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି, ଯେଉଁଠି 25 ଲକ୍ଷ ଟଙ୍କା ଲେଖାଏଁ କୁହାହେଉଛି ପ୍ରତି କ୍ୟାଣ୍ଡିଡେଟ୍ଠୁ କଲେକ୍ସନ୍ ହେଉଛି, ତାମାନେ 250 କୋଟି ଟଙ୍କାରୁ ଅଧିକା ସ୍କାମ୍। ଇଏ ଗୋଟେ ବହୁତ ବଡ଼ ସ୍କାମ୍, ଯେଉଁଟାକି 16ଟାରୁ 18ଟା ପରୀକ୍ଷା ସେମାନେ କ୍ୟାନସଲ୍ କରିସାରିଲେଣି। ବିଜେପି ସରକାର ଅଣ୍ଡରରେ କୌଣସି ପ୍ରକାରର ମାନେ ଛାତ୍ର ଆଉ ଯୁବମାନଙ୍କର ଭବିଷ୍ୟତ ନାହିଁ ବୋଲି ଜଣାପଡ଼ୁଛି। ତେଣୁ ଆମର ଦାବି ରହୁଛି, ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ଦାବି ରହୁଛି, ଏ ସ୍କାମ୍କୁ ସିବିଆଇ ତଦନ୍ତକୁ ହସ୍ତାନ୍ତର କରାଯାଉ ଆଉ ସ୍କାମ୍କୁ ପର୍ଦ୍ଦାଫାଶ କରାଯାଉ।
ହେଲା ପରେ ଏ ସରକାର ଉପରେ ଯୁବ ଛାତ୍ରମାନଙ୍କର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ବିଶ୍ୱାସ ତୁଟିଛି, ଯେଉଁଥିପାଇଁ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ସେଇ ଛାତ୍ରଙ୍କର ସ୍ୱାର୍ଥକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଆନ୍ଦୋଳନ ଗ୍ରାମାଞ୍ଚଳକୁ ଯିବ, ପ୍ରତି ପଞ୍ଚାୟତରେ ଯିବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ସରକାରଙ୍କର ଯେଉଁ ମନୋବୃତ୍ତି ରହିଛି, ଯୁବକମାନଙ୍କୁ ଏବଂ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ହାରାସ କରୁଛି। ଦୁଇ ଦୁଇ ଥର ଏସ୍ଆଇ ପରୀକ୍ଷାରେ ଲକ୍ଷ ଲକ୍ଷ ପିଲା ହାରାସ ହେଇକି ବସିଛନ୍ତି। ତେଣୁ ଏ ସରକାର ଉପରେ କୌଣସି ପିଲାଙ୍କର ବିଶ୍ୱାସ ନାହିଁ। ଚାକିରି ଏଠି ବିକ୍ରି ହେଉଛି। ଓଡ଼ିଶା ଭଳି ଗୋଟିଏ ସାଧାରଣ ରାଜ୍ୟରେ ଏଠି ଚାକିରି 20ରୁ 25 ଲକ୍ଷ ଟଙ୍କାରେ ବିକ୍ରି ହେଉଛି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ଏହି ଘଟଣାକୁ ତୀବ୍ର ବିରୋଧ କରି ଆଜି ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ଆନ୍ଦୋଳନକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେବ। ଏବଂ ସରକାରଙ୍କର ଯେଉଁ ଏଥିରେ ବଡ଼ ବଡ଼ ସରକାରଙ୍କର ଯେଉଁ ଲୋକ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ତଦନ୍ତଭୁକ୍ତ କରାଯାଇନି ଏବଂ ଆଉ ଗୋଟିଏ ତଦନ୍ତ ଏବଂ ଆମେ ଦାବି ରଖୁଛୁ ଯେ ସିବିଆଇ ତଦନ୍ତ କରାଯାଉ, ଯେହେତୁ ଏଥିରେ ସରକାରଙ୍କର ବଡ଼ ବଡ଼ ରଥୀ ମହାରଥୀ ମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଆକୁ ସିବିଆଇ ତଦନ୍ତ ପାଇଁ ଆମେ ଦାବି ରଖୁଛୁ।
କାଲି 117 ଜଣଙ୍କୁ ଆରେଷ୍ଟ କରାଗଲା। ଯଦି 117 ଦିନ କାଲି ବାହାରି ଆସିବେ, କିଏ ଆକ୍ଚୁଆଲି ପଇସା ଦେଇଥିଲା, କିଏ କଲେକ୍ସନ୍ କରିଥିଲା। ମୁଁ ଏଠି ଗୋଟା କହୁଛି, ବିଜେପିର ସରକାର ଅଛି, ବିଜେପି ଏଜେନ୍ସିକି ଦେଇଥିଲା। ଆଠ ଯଦି ଅନ୍ୟ ଦଳକୁ ଦୋଷ ଦେବ, ଆଠ ଆଉ ମୁଁ କହୁଛି ଆଠ ଆଉ ବୋକାମି କିଛି ନାହିଁ। ବିଜେପି ସରକାର ଅଛି, ବିଜେପି ଏକ୍ଜାମ୍ କରୁଛି। ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣି ରଖିବା ଦରକାର, ବିଜେପି ଆଜି ପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ କରିପାରିଲା ନାହିଁ। ମାନେ ସେ ଏକ୍ଜାମ୍ରେ ବି ସବୁ ସେୟା ହେଇଥିଲା, ସିଏ ମଧ୍ୟ ତଦନ୍ତ କରାହଉ। ମାନେ ବର୍ତ୍ତମାନ ପାଖାପାଖି 16ଟି ଏକ୍ଜାମ୍ ଯେଉଁ ଭଳିଆ ଲିକ୍ କରାଯାଇଛି କିମ୍ବା ବନ୍ଦ କରାଯାଇଛି, କେଉଁ କୋଲାପ୍ସ କରାଯାଇଛି, ତାର କାରଣ ଦେଉନାହାନ୍ତି। ସେଥିପାଇଁ ସମୟ ଆସିଛି। ଇଏ ଖାଲି ଗୋଟେ ଏକ୍ଜାମ୍ ନୁହଁ, ଏଇଟା ତ ଯାହା ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। 117 ତାଠେଇ ନାହାନ୍ତି, 300 ଜଣ ଲିପ୍ତ ଅଛନ୍ତି। ସବୁ ଏମଏଲଏ, ସବୁ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସଭାପତି ବୋଧେ ଆଠେଇ ଅଛନ୍ତି ଲିପ୍ତ। ଯଦି ଯେଉଁ 17, ଦେଖନ୍ତୁ, 117 ପିଲା, 117 ଜଣ ଷ୍ଟୁଡେଣ୍ଟଙ୍କର ଯେଉଁ ନିୟମ ଅଛି, ସେମାନେ ଯଦି ତାଙ୍କର ଦେଖନ୍ତୁ ଯେଉଁ ପାଠ ପଢ଼ିଥିଲେ, ତାଙ୍କର ଭାଗ୍ୟ ଯଦି ଇଏ ହେବ, ସିଏ ଛାଡ଼ିବେ ସେ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ ମ୍ୟାଡ଼ାମ, ଏ ନା ମ୍ୟାଡ଼ାମ, ଏ କୋଶ୍ଚିନ୍ ଆପଣ କ'ଣ ପାଇଁ ପଚାରୁଛନ୍ତି? ମୁଁ ବାରମ୍ବାର କହିଲି, ବିଜେପି ସରକାର ଅଛି, ସିଏ ଏଜେନ୍ସିକି ଦେଉଛି, ସିଏ ଏକ୍ଜାମ୍ କରାଉଛି। ମୁଖ୍ୟମନ୍ତ୍ରୀ ପାଖରେ କିଏ କାହା ଫଟୋ ଉଠିବ? ଶୁଣନ୍ତୁ, ବାଣିକ ଇନଷ୍ଟିଚ୍ୟୁଟ୍, ସିଏ ତାର ଇନଷ୍ଟିଚ୍ୟୁଟ୍ କରିଛି, ଯଦି ବାଣିକର ଇନଭଲଭମେଣ୍ଟ ଅଛି, ଆରେ ଯେଉଁ ସରକାର ଏକ୍ଜାମ୍ କରାଇଛନ୍ତି, ଯେଉଁ ଏଜେନ୍ସିକି ଦେଇଛନ୍ତି, ତାକୁ ପଚରାଯାଉ। ସିଏ ଗୋଟେ ଫଟୋରୁ, ଶୁଣନ୍ତୁ, ଫଟୋରୁ କିଛି ଏଭିଡେନ୍ସ ନା, ଶୁଣ, ସ୍ୱୀକାର କରି କିଛି ଆବଶ୍ୟକତା ନାହିଁ, କାରଣ ବିଜେପି ସରକାର 16ଟା ଏକ୍ଜାମ୍, ବର୍ତ୍ତମାନ 16ଟା ଏକ୍ଜାମ୍ କରିପାରୁନାହିଁ। ଏ ଏକ୍ଜାମ୍ରେ ଆପଣ ଦେଖୁଥିବେ, ଦିନ ଦ୍ୱିପହରରେ 117 ଜଣ ପିଲା, ମାନେ ଚାରି ଚାରିଟା ଏଜେନ୍ସି ବର୍ତ୍ତମାନ ଇଏ କଲେଣି। ଆଉ କିଏ କେଉଁଠି ଫଟୋ ଉଠେଇଲା, କିଏ କ'ଣ କଲା, ଆପଣ ବର୍ତ୍ତମାନ ମୂଳକୁ ଯାଆନ୍ତୁ, ବର୍ତ୍ତମାନ ସେ ପିଲାଙ୍କୁ ପଚରାଯାଉ। ସେ ପିଲା ଯେତେବେଳେ, ନାଇଁ ନାଇଁ, ସିଏ
ଛାତ୍ରଛାତ୍ରୀଙ୍କ ବିରୋଧୀ ସରକାର ଏଇଟା, ଛାତ୍ରଛାତ୍ରୀଙ୍କ ବିରୋଧରେ ସରକାର ଏଇଟା।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଏଜେନ୍ସି କି ଦେଇକି ନାଟକ ଚଲେଇଛି।
ପୁରା, ନାଇଁ ନାଇଁ, ଯେଉଁ ସେ ପିଲା ବର୍ତ୍ତମାନ ବାହାରି ଗଲେ, ସେ କହିବେନି କେଉଁ ଏମଏଲଏଙ୍କ ଥ୍ରୁରେ ଦେଇଥିଲେ, କେଉଁ ମନ୍ତ୍ରୀଙ୍କ ଥ୍ରୁରେ ଦେଇଥିଲେ, କେଉଁ ବିଜେପି ସଭାପତି ଇନଭଲ୍ଭ ଅଛନ୍ତି କି ନାହିଁ। ଆପଣ ଅନନେସେସାରୀ ସିଏ ଫଟୋ ଉଠିଲା, ଯଦି ଯାହାର ଇନଭଲ୍ଭ ଥିବ ସିଏ ବନ୍ଧା ହେବ, କିନ୍ତୁ ଯେଉଁ ସରକାର କରି ତାକୁ ପଚରାଯାଉ।
ବୌଦ୍ଧିକ ଚୋରି ହେଇଛି ସରକାରରେ, ଛାତ୍ରଛାତ୍ରୀ ବିରୋଧୀ ସରକାର।
ନାଇଁ ନାଇଁ, ଶୁଣନ୍ତୁ, ମାନେ ନାଇଁ ନାଇଁ, ଶୁଣନ୍ତୁ, ମାନେ ଆମେ ତ ଗୋଟେ ଆକାଡେମିକାଲି ଷ୍ଟୁଡେଣ୍ଟ ଲିଡରରୁ ଆସିଛୁ।
ଟୋଟାଲ ବାପମ ଠାରୁ 200 କୋଟି ଟଙ୍କାର ଇଏ ସ୍କାମ ତିଆରି ହେଇଛି, ବାପମ ଠାରୁ ବି ବଡ଼ ସ୍କାମ।
ଏତେ ଏକ୍ଜାମ୍ ହେଇଛି, ବର୍ତ୍ତମାନ ବିଜେପି ଦେଢ଼ ବର୍ଷ ଭିତରେ 16ଟା ଏକ୍ଜାମ୍ କରିପାରୁନି, ଗୋଟେ ଗୋଟେ ଏକ୍ଜାମକୁ ତିନିଥର କ୍ୟାନସଲ୍ କଲାଣି। ଆଠୁ ବଡ଼ ପ୍ରମାଣ କିଛି ନାହିଁ।